ମଣିଷ ଜୀବନ କେବେ ପତର ତଳେ ତ କେବେ ପଥର ତଳେ। ଆଉ କେଉଁ ମୁହୂର୍ତ୍ତରେ ବା କ'ଣ ଘଟିବ ତାହା କେବଳ ଭଗବାନଙ୍କୁ ହିଁ ଜଣା। ଏଭଳି କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭୁବନେଶ୍ୱର ମଞ୍ଚେଶ୍ୱରସ୍ଥିତ 10 ନମ୍ବର ୱାର୍ଡର ବାସିନ୍ଦା ସୁମିତ୍ରା କାଣ୍ଡି। ପରିବାର କହିଲେ ସେ ଓ ତାଙ୍କ ସ୍ୱାମୀ। ସ୍ୱାମୀ ଜଣେ ଦିନ ମଜୁରିଆ। ଘରେ ଓଳିଏ ରୋଷେଇ ହେଲେ ଓଳିଏ ଉପାସ। ଏଇଭଳି ସ୍ଥିତିରେ କର୍କଟ ରୋଗ ସହିତ ଲଢୁଛନ୍ତି ସୁମିତ୍ରା। ପ୍ରାରମ୍ଭିକ ପର୍ଯ୍ୟାୟରେ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ଦେଖାଇବା ପରେ କର୍କଟ ରୋଗରେ ପୀଡ଼ିତ ବୋଲି ଜଣାପଡ଼ିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ଆଚାର୍ଯ୍ୟ ହରିହର କର୍କଟ ରୋଗ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଯାଇଥିଲେ ସୁମିତ୍ରା। ହେଲେ ହଜାର ହଜାର ରୋଗୀଙ୍କ ପ୍ରେସ୍କ୍ରିପସନ ତଳେ ରହିଗଲା ସୁମିତ୍ରାଙ୍କ ପ୍ରେସ୍କ୍ରିପସନ, ଅଟକିଗଲା ସୁମିତ୍ରାଙ୍କ ଚିକିତ୍ସା। ବର୍ତ୍ତମାନ କର୍କଟ ରୋଗରେ ପୀଡ଼ିତା ସୁମିତ୍ରା ଅସହାୟ। ନା ଡାକ୍ତରଙ୍କ ପାଖକୁ ଯିବାକୁ ପାଖରେ ଅଛି ଟଙ୍କା, ନା ତାଙ୍କୁ ମିଳିପାରିଛି କିଛି ସରକାରୀ ସୁବିଧା। ଏଭଳି ପରିସ୍ଥିତିରେ ଅରକ୍ଷିତକୁ ଦୈବ ସାହା ହେଲା ଭଳି ସାହାଯ୍ୟର ହାତ ବଢ଼ାଇଛନ୍ତି 10 ନମ୍ବର ୱାର୍ଡର କର୍ପୋରେଟର ନୁର ହାସନ। ଖାଲି କର୍ପୋରେଟର ନୁହେଁ, ବସ୍ତି ବାସିନ୍ଦା ମଧ୍ୟ ସୁମିତ୍ରାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ସୁମିତ୍ରାଙ୍କ ଏଭଳି ସମୟରେ ବସ୍ତି ବାସିନ୍ଦା ଓ କର୍ପୋରେଟର ନୁର ହାସନ ଯଥାସମ୍ଭବ ସାହାଯ୍ୟ କରି ସୁମିତ୍ରାଙ୍କ ଦୁଃଖକୁ କିଛିକାଂଶରେ ଲାଘବ କରିବାକୁ ଚେଷ୍ଟା କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ମୋ ପାଖକୁ ଗତକାଲି ରାତିରେ ସେମାନେ ଆସିଥିଲେ, ତାଙ୍କ ସାହିରୁ ତାଙ୍କ ସଭାପତି ସବୁ ଆସିଥିଲେ, ମୋତେ ତାଙ୍କ ବିଷୟରେ ଜଣାଇଲେ। ମୁଁ ବି ନିଜେ ଯାଇକି ଦେଖିଛି। ତେଣୁ ତାଙ୍କର ଏଇ ଗତ 4 ତାରିଖ ଦିନ ସେମାନେ ମେଡ଼ିକାଲ ଯେତେବେଳେ ମାନେ SCB ଯାଇଥିଲେ, ତାଙ୍କୁ ଟେଷ୍ଟ କରିବାକୁ କୁହାଗଲା। ମେଡ଼ିକାଲରେ କ'ଣ ତାଙ୍କ ହଜବେଣ୍ଡକୁ ଜଣେଇଛନ୍ତି ଯେ ତାଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଇଛି ବୋଲି। ତେଣୁ ସେ ମୋତେ ଜଣେଇଲେ ବହୁତ ଦୁଃଖର ସହିତ, ଯେହେତୁ ସେମାନେ ଗୋଟେ ସ୍ଲମ୍ସରେ ରହୁଛନ୍ତି, ବହୁତ ଗରିବ ଲୋକ, ଦିନ ମଜୁରିଆ। ତେଣୁ ମୁଁ ଏଇଥିରେ ପ୍ରତ୍ୟକ୍ଷ ଭାବେ ମୁଁ ବି ୟାର ତଦାରଖ କରିବି। ତ ସରକାରରୁ ଯେତେ ପ୍ରକାର ସାହାଯ୍ୟ ହେଇପାରିବ ମୁଁ ତାକୁ କରିବି। ସିଏ ବି ଆମ ନିଜର ଗୋଟେ ଭଉଣୀ ହେବେ, ତେଣୁ ଆମ ଅଞ୍ଚଳବାସୀ ଆମେ କ'ଣ ଛାଡ଼ିଦେବା କି? କିନ୍ତୁ ତାପରେ ଆଉ ସବୁ ଆମର ଓଡ଼ିଶାବାସୀ ଜନସାଧାରଣଙ୍କୁ ମୁଁ ଏତିକି ନିବେଦନ କରୁଛି ମୋ ତରଫରୁ କି ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ କି ଆମ ଭଉଣୀଟି କି ମାଆଟି ଭଲ ହେଇଯାଉ ଆଉ ଦୁଃଖ ଯନ୍ତ୍ରଣାରୁ ଟିକେ କଷ୍ଟ ନ ପାଉ।
ମୁଁ ନମସ୍କାର, ମୁଁ ତପନ କୁମାର ସାମଲ, ଗୋପବନ୍ଧୁ ବସ୍ତିର ପ୍ରେସିଡେଣ୍ଟ ଅଛି। ମୁଁ ଏଇ 2-3 ଦିନ ହେବ ତାଙ୍କ ବିଷୟରେ ଜାଣିଲି ଯେ ଆମ ସାହିରେ ଜଣେ ତାଙ୍କୁ କର୍କଟ ରୋଗ ହୋଇଛି। ମୋତେ ଅବଗତ କରାଇଲେ। ମୁଁ ତାଙ୍କ ଘରକୁ ମଧ୍ୟ ଯାଇଥିଲି ଆଉ ତଦାରଖ କରିଥିଲି। ବହୁତ ଆଜିକୁ ସିଏ ହେବ ଆମ ସାହିରେ ପାଖାପାଖି 9 ବର୍ଷ ଖଣ୍ଡ ଭଳିଆ ରହି ଆସିଲେଣି। ଆର୍ଥିକ ଅବସ୍ଥା ବହୁତ ଖରାପ। ତେଣୁ ଆମର ସାହିରେ ବି ଗୋଟେ ଅଛି, କମିଟି ଅଛି। ମୋତେ ସେ ଅବଗତ କରାଇଲା ପରେ ମୁଁ ପ୍ରତିଶ୍ରୁତି ମଧ୍ୟ ତାଙ୍କୁ ଦେଇଛି ଯେ ଆମ ଦ୍ୱାରା ଯେତିକି ହେଇପାରିବ, ଆମ ସାହି ତରଫରୁ ଯେତିକି ହେଇପାରିବ ଆମେ ସହଯୋଗ କରିବୁ। ଏବଂ ମୁଁ ସରକାରଙ୍କ ପାଖରେ ଅନୁରୋଧ ମଧ୍ୟ କରୁଛି, କିଛି ସାହାଯ୍ୟ ମଧ୍ୟ କଲେ ସିଏ ଉପକୃତ ହୋଇଯିବେ। ଆଉ ମୁଁ ଏଥିମଧ୍ୟରେ ଆମର ଯେତିକି ଥିଲେ କମିଟିରେ ଲୋକ ସମସ୍ତଙ୍କୁ ଅବଗତ କରିଛି। ସାହି ଲୋକଙ୍କୁ ମଧ୍ୟ ଅନୁରୋଧ କରୁଛି, କିଛି କିଛି ମଧ୍ୟ ଯଦି ହାତ ସହଯୋଗର ହାତ ଆମେ ବଢ଼େଇବା ତାହେଲେ ରୋଗଟି ତାଙ୍କର ଭଲ ହେଇଯିବ। ଏବଂ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ ମଧ୍ୟ କରୁଛି, ଏଇ ସୁମିତ୍ରା ଭଳି ଜଣେ ଲେଡ଼ି ମହିଳା ଜଣେ ତାଙ୍କୁ ସହଯୋଗର ହାତ ବଢ଼ାଇଲେ ମଧ୍ୟ ଆମେ ତାଙ୍କ ପାଖରେ କୃତଜ୍ଞତା ଅର୍ପଣ କରିବୁ ଏବଂ ସିଏ ମଧ୍ୟ କୃତଜ୍ଞତା ଜଣାଇବେ।
ମୋ ନାଁ ସୁମିତ୍ରା କାଣ୍ଡି। ମୁଁ ଏଇ କାଖରେ ଉଠିଲା, କାଖରୁ ଆମେ ଜାଣିପାରିଲୁନୁ, ବସିଗଲା। ତାପରେ ସେ ଛାତିକି ଗଡ଼ି ଆଇଲା। ଛାତିରେ ଗଡ଼ି ଆସିବାରୁ ସିଏ ସେଠୁ ଦିନକୁ ଦିନ ଫୁଲି ଚାଲିଲା। ଫୁଲି ଚାଲିବା ଭିତରେ ସିଏ ସେଠୁ ବଢ଼ିଲା। ବଢ଼ିଲା ପରେ ମୋର ମେଡ଼ିକାଲ ଗଲାବେଳକୁ ମେଡ଼ିକାଲ ଗଲେ କ୍ୟାନ୍ସରକୁ ଧଇଲେ। ତାପରେ ସିଏ ଅଲ୍ଟ୍ରାସାଉଣ୍ଡ କରିବାକୁ କହିଲେ। ଅଲ୍ଟ୍ରାସାଉଣ୍ଡ ପାଇଁ ଆମେ ବୁଲିଲୁ କଟକ ଗଲା। ମୋତେ କଟକ ଆଉ ଯାଇକି ସେଠି ସବୁ ମେଡ଼ିସିନ ପତ୍ର ଆଣିକି ଆଉ ଏ ଭିତରେ ତାପରେ ରିପୋର୍ଟ ଦେଲେ। ରିପୋର୍ଟ ଦେବା ଭିତରେ ସେ କହିଲେ ଯେ ଆଉ ଗୋଟେ କ'ଣ କରିବେ ମୁଁ ଜାଣିନି, ଅବଶ୍ୟ ମୁଁ ଜାଣିନି। ତାପରେ କହିଲେ ଅମୁକ ଜାଗାରେ ହେବ। ସେ ମାନେ କେଉଁ ଜାଗା କଥା କହିଲେ ମୁଁ ବି ଭଲ ଭାବରେ ବୁଝିପାରିଲିନି। ତାପରେ ଏମିତି ହେଇକି ମାସେ ହେଲା ତ ଦୌଡ଼ା ଯିବା ଆସିବା କରୁଛୁ, ଖଟିଲେ ଖାଇବୁ। ମୋ ସ୍ୱାମୀ ଯେଉଁଦିନ କାମ ଥିବ ସେଦିନ କରିବେ, ଯେଉଁଦିନ କାମ ନାହିଁ ଆମେ ଉପାସ ରହିଲୁ। ଘର ଭଡ଼ା। ତାପରେ ଆମେ ସେମିତି ଅସୁବିଧାରେ ହେଇକି ଚଳିଲୁ। ଚଳିବା ଭିତରେ ଦୌଡ଼ି ଦୌଡ଼ି ନିରାଶ ହେବାରୁ ଆଜି ପିଲାମାନଙ୍କୁ କହିଲୁ, ବସ୍ତିରେ ଆସିକି ଜଣେଇଲୁ। ମୁଁ କହିଲୁ ଆମେ ଏମିତି ଅସହାୟ ଲୋକକୁ, ଆଉ ପିଲାମାନେ ମୋତେ ସାହାଯ୍ୟ କର। ସାହାଯ୍ୟ କରିବା ଭିତରେ କହିବା ଭିତରେ ପିଲାମାନେ ଲାଗି ପଡ଼ିଲେ। ନା, ମୁଁ କେଉଁଠିକି ଯାଇନି, ହୋମିଓପାଥି ଖାଉଥିଲି। ହୋମିଓପାଥି ଖାଇବା ଭିତରେ ସେ ସେଠୁ ମୁଁ ପଚାରିଲି, ମୁଁ କହିଲି ସାର୍ ସେ ବଢ଼ି ବଢ଼ି ଯାଉଛି। ନା ତୁମେ 6 ନମ୍ବର ପଳାଅ। 6 ନମ୍ବର ପଳେଇବା ଭିତରେ ସେ 6 ନମ୍ବର କହିଲେ କ୍ୟାନ୍ସରକୁ ଧଇଲାଣି, ତୁମେ ଦେଖ, ଅଲ୍ଟ୍ରାସାଉଣ୍ଡ କରିକି ଦେଖ।
ଆମର ଏଠି ନାହିଁ ଏମିତି କହିଲେ। ଆମେ ସେଠୁ କହିଲୁ ଆମେ ଏଠି ଯାହା କରିବୁ କଟକ ପଳେଇବୁ। କଟକ ପାଖକୁ ଗଲା ଖୁଣୁ କଟକ କହିଲେ ଆମର କିଛି ନାହିଁ। ସେ ସବୁ ଏମିତି ମୋତେ ଖାଲି ଖେଳିଲେ। ଆମେ ଅସହାୟକୁ ପଇସା ପତ୍ର ନଥିବାକୁ ଆମ ହାତରେ ଖେଳିଲେ। ଖେଳିବା ଭିତରେ ଆମେ ସେଠୁ କ'ଣ କରିବୁ? ସେଠୁ ମୁଁ କାନ୍ଦିଲି ବୋବେଇଲି। ଯଦି ସେ ବଢ଼ି ବଢ଼ି ଚାଲୁଛି, ଛାତି ବିନ୍ଧା ଛିଟିକା ହେଉଛି, ବିନ୍ଧା ହେଉନି, ମାନେ ଛାତି ସହ ଫଟଉଛି। ତାପରେ ମୁଁ ସେଠୁ ଯାଇକି ସେଠୁ ପିଲାମାନଙ୍କୁ କହିଲି, ଆଉ ପିଲାମାନଙ୍କୁ ସେ ତ ତାଙ୍କ ପାଖରେ ପଡ଼ିଛି ନା, ତାଙ୍କୁ ଧରିକି ମୁଁ ତାଙ୍କୁ କହିଲି। ଆଉ ମୁଁ କହିଲି ମୋତେ ଯଦି ବଞ୍ଚେଇବ ବଞ୍ଚାଅ, ଯଦି ନ ବଞ୍ଚେଇବ ତାହେଲେ ମୁଁ ମରିଯିବି ଏଠି, ତୁମମାନଙ୍କ ପାଖରେ ପଡ଼ିଛି ନା, ଆମର କେହି ନାହାନ୍ତି। ମୁଁ ସେଇଥିପାଇଁକା ମୁଁ ପିଲାମାନଙ୍କୁ କହିଲି। ଆଉ ଯଦି ଠାକୁର ଯାହା କରିବେ, ଆଉ ଯଦି ସରକାର ଯଦି ଚାହିଁବ ତାହେଲେ ମୋତେ ଅସହାୟକୁ ସାହା ଭରସା ହେବ, ତାହେଲେ ହେବେ। ଆଉ ମୁଁ ଏତିକି ଅନୁରୋଧ କରୁଛି। ଆଉ ମୁଁ ଭଲ ହେବି, ମୋ ଜୀବନଟା ଯେମିତି ମୋର ଭଲ ହେଇଯାଉ, ମୁଁ ଯେମିତି ସବୁକିଛି ଦେଖିପାରିବି, ମୁଁ ଭଲ ଯେମିତି ହେଇପାରିବି। ଗୋଟାଏ ଲୋକ ମୋର ଖଟିବ, ଆଉ ମୁଁ ଦେଖିଲା ବେଳକୁ ଏଠି କେହି ନାହାନ୍ତି।
ସେ ବହୁତ ଅସୁବିଧାରେ ପଡ଼ିଛନ୍ତି। ତାଙ୍କ ରୋଗ ହେଇଛି କର୍କଟ ରୋଗ। ମେଡ଼ିକାଲ ଗଲେ ସେଠି ମାନେ ସେମାନେ ପଇସା ମାଗୁଛନ୍ତି ଡକ୍ଟରମାନେ, ଅପରେସନ୍ କରିପାରୁନାହାନ୍ତି, ଫେରିକି ଆସିଲେ। ତେଣୁକରି ମୁଁ ସରକାରଙ୍କୁ ନିବେଦନ କରୁଛି, ତାଙ୍କୁ ଟିକେ ସହଯୋଗର ହାତ ବଢ଼ାନ୍ତୁ।
ଭିତରେ ଭିତରେ କ'ଣ ହେଇଥିଲା ଆମେ ତ ଜାଣିନଥିଲୁ, ଏବେକୁ ଆମେ ଜାଣୁଛୁ। ମେଡ଼ିକାଲ ଦୌଡ଼ୁଛନ୍ତି, ଆମେ ତାଙ୍କୁ ପଚାରୁଛୁ ଯେ କ'ଣ ହେଇଛି, ଏତେ ଥର କାହିଁକି ମେଡ଼ିକାଲ ଯାଉଛନ୍ତି? ସେ କହିଲେ ମୋ ଦେହ ଟିକେ ଖରାପ ଅଛି। ତା ଭିତରେ ଭିତରେ କେତେ କେତେ ପଇସା ବି ସେ ଖର୍ଚ୍ଚ କରି ସାରିଲେଣି। ଭିତରେ ଭିତରେ କାହାକୁ ବି କିଛି କହୁନାହାନ୍ତି। ଯଦି ବା କହିଥାନ୍ତେ, ତାଙ୍କର ଗରିବ ଲୋକ, ତାଙ୍କୁ କିଛି ସହାୟତା ମିଳିଥାନ୍ତା। ତାପରେ ମାନେ ଏପଟକୁ ଯେତେବେଳେ ପଇସା ବୁଡ଼ାଏ ପଡ଼ିଗଲାଣି, ତାଙ୍କର ଆଉ ସହାୟତା କିଛି ନାହିଁ ଯେ କିଛି କରିପାରିବେନି। ଉପଯୁକ୍ତ ତାଙ୍କ ପାଖକୁ ସାହି ଲୋକ ଜାଣିପାରିବା ହେତୁ ଯାଇକି ଆମ ସାହିର ଯିଏ ପ୍ରେସିଡେଣ୍ଟ, ସଭାପତି, ସେକ୍ରେଟାରୀ, ତାଙ୍କୁ ଯାଇକି କାଉନସିଲର ଆଶ୍ରୟ ନେଲେ। କାଉନସିଲର ଆଶ୍ରୟ ନେଇକି ତାଙ୍କେ ଆସିଲା ପରେ ବି ଆମେ ଜାଣୁଛୁ ଯେ ଏଇଭଳିଆ ଜିନିଷ ହେଇଛି ତାଙ୍କର। ତା ଭିତରେ ମୁଁ ଆଉ କିଛି ଜାଣିନି ତାଙ୍କର କ'ଣ କହୁଛନ୍ତି। ଏମିତିଆ ଜିନିଷ ତାଙ୍କୁ କିଛି ସହାୟତା ମିଳୁ। ସରକାରଙ୍କ ପାଖରେ ଏତିକି ନିବେଦନ ଆମେ କରୁଛୁ ଯେ ସେ ଲୋକଟା କିନ୍ତୁ ଭଲ ହେଇଯାଉ,
ଭଲ ହେବା ଦରକାର ଆଉ।
ଏତିକି ଚାହୁଁଛୁ।
ଆଶା କରୁଛୁ ଏବଂ ପ୍ରାର୍ଥନା କରୁଛୁ 10 ନମ୍ବର ୱାର୍ଡର କର୍ପୋରେଟର ନୁର ଓ 10 ନମ୍ବର ୱାର୍ଡ ବାସିନ୍ଦାଙ୍କ ସାହାଯ୍ୟ ଓ ସହଯୋଗରେ ସୁମିତ୍ରା ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଆନ୍ତୁ। ଯଦି କେହି ବଦାନ୍ୟ ବ୍ୟକ୍ତି ସୁମିତ୍ରାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରି ଯଥାସମ୍ଭବ ସହାୟତା ଯୋଗାଇ ଦେବାକୁ ଅନୁରୋଧ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବବଲୁଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।